ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା, ଫୁଲବାଣୀ ସଦର ପୋଲିସ 9 ଜଣଙ୍କୁ କରିଛି ଗିରଫ। ଗିରଫ ଯୁବକ ହେଲେ ଡକାଙ୍ଗର ରାଜେନ୍ଦ୍ର ମଲ୍ଲିକ, ଟୁକୁନା ମଲ୍ଲିକ, ଲମ୍ବୋଧର ମଲ୍ଲିକ, ଅନିଲ ମଲ୍ଲିକ, ବାଟି ବେହେରା, ସୁକୁର ମଲ୍ଲିକ, ସୁମନ ମଲ୍ଲିକ, ସାନନ୍ଦ ମଲ୍ଲିକ ଏବଂ ବିଶ୍ୱନାଥ ମଲ୍ଲିକ। ପୂର୍ବରୁ ଅନ୍ୟ ଜଣଙ୍କୁ ସଦର ପୋଲିସ କୋର୍ଟ ଚାଲାଣ କରିଥିଲା। ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ଜିଲ୍ଲାର କଂଗ୍ରେସ, କୁଇ ସମାଜ ଏବଂ ଏଭିପି ଏସ୍ପିଙ୍କୁ ଭେଟି ଘଟଣାର ସମ୍ପୃକ୍ତ ଯୁବକଙ୍କୁ ଗିରଫ ପାଇଁ ଦାବି କରିଥିଲେ। 21 ତାରିଖରେ ଏଭିପି ପକ୍ଷରୁ ଏକ ବିଶାଳ ରାଲି ଏବଂ ବିକ୍ଷୋଭ କରାଯାଇଥିଲା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କଲେ ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏଭିପି ଚେତାବନୀ ଦେଇଥିଲା। ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ତଦନ୍ତ କରିବାକୁ ଦାବି କରିଥିଲେ। କଂଗ୍ରେସର ମୋହାନୀ ବିଧାୟକ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ଦଶରଥ ଗମାଙ୍ଗ ଏନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ନାବାଳିକା ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇଛି।
ଯେଉଁ ସଦର ଥାନାର କେସ୍ 107 କେସ୍ରେ ଆମର ଆଗରୁ ବି ସେ ପିଲାର, ଝିଅ ପିଲାର ତା ଯେଉଁ ବୟଫ୍ରେଣ୍ଡ ଥିଲା, ତାକୁ ସେଥିରେ ଆକ୍ଚୁଆଲି ଫରୱାର୍ଡ଼ କରାଯାଇଥିଲା। ଆଉ ଏବେ ଇନଭେଷ୍ଟିଗେସନ୍ ଦ୍ୱାରା ଯାହା ମିଳିଲା, ସେ ତଥ୍ୟ ଆଧାରରେ 9 ଜଣଙ୍କୁ ଫରୱାର୍ଡ଼ କରାହେଇଛି। ଆଉ ଏଇ କେସ୍ ଅନୁସାରେ ପୁଣି ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ ଯାହା ଦୋଷୀ ବାହାରିବେ, ସେଥିରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏଥିରେ ଆକ୍ଚୁଆଲି ଯେଉଁ 107 ଯେଉଁ କେସ୍ କରାହେଇଛି ସଦର ଥାନା ଅନୁସାରେ, ଆଉ ସେଇ ଦଫା ଅନୁସାରେ ହିଁ ତାଙ୍କୁ ଫରୱାର୍ଡ଼ କରାହେଇଛି। ସେଇ ଦଫା ଅନୁସାରେ ହିଁ ତାଙ୍କୁ ଫରୱାର୍ଡ଼ କରାହେଇଛି। ଆଉ ଆଗକୁ ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଇନଭେଷ୍ଟିଗେସନ୍ ଅନୁସାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ସେଥିରେ ଫରୱାର୍ଡ଼ କରାଯିବ।
ଫୁଲବାଣୀରୁ ପ୍ରତାପ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।